ରଖିପାରିବୁନି। ଦେବାଶିଷ OAS ପାଇସାରିଛି, ତା ସହିତ ତୋ ବାହାଘର ହବ।
ମୋ ବାହାଘର କାହା ସହିତ ହବ ସେ ନିଷ୍ପତ୍ତି ମୁଁ ନେଇ ସାରିଛି ବାବା।
ମୁଁ ମେଘନାଦ ମାର୍ସି। ଏ ସହରର ପାଞ୍ଚଟା ବିଶିଷ୍ଟ ଲୋକମାନଙ୍କ ଭିତରୁ ମୋ ନାଁଟା ସବୁଠୁ ଆଗରେ। ମୋ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତିକୁ ଭୁଲି ଯାଇ ତୁ ନିଜ ଇଚ୍ଛା ବାହା ହବୁ, ଏଇଟା କେବେ ବରଦାସ୍ତ କରିପାରିବିନି। ଆମେ ଏତେ ପାଠ ପଢିଛୁ, କୋଉ ବହିରେ ଲେଖା ଅଛି ବାପ ମା ମାନେ ସବୁ ନିଷ୍ପତ୍ତି ନେଉଥିଲା ବେଳେ ବାହାଘର ନିଷ୍ପତ୍ତି କେବଳ ପୁଅ ଯୋଉମାନେ ନିଅନ୍ତି?
ମୁଁ ମାନୁଛି ବାବା, ମୋ ବାହାଘର ଆପଣଙ୍କ ନିଷ୍ପତ୍ତିରେ ହବା ଦରକାର, କିନ୍ତୁ
କିନ୍ତୁ ନୁହେଁ, ଏ ବାହାଘର ହବ, ଦେବାଶିଷ ସହିତ ତୋ ବାହାଘର ହବ।
ବାବା, ବାହାଘରଟା ମନ ସହିତ ମନର ମିଳନ, ଆତ୍ମା ସହିତ ଆତ୍ମାର ବନ୍ଧନ ହେବା ଦରକାର।
ମତେ ନୀତିବାଣୀ ଶୁଣାର କହିଦଉଛି। ତୁ ଭଲ ଭାବରେ ଜାଣିଛୁ ତୋ ବାପା କେତେ ଜିଦଖୋର।
ଆପଣ କଣ ଚାହୁଁଛନ୍ତି ଆପଣଙ୍କ ଜିଦ୍ ପାଇଁ ଆପଣଙ୍କ ବଡ ଝିଅ ଜୀବନ ବର୍ବାଦ ହେଇଯାଉ?
ବାଧ ହବ କଣ ପାଇଁ? ଦେବାଶିଷ OAS ପାଇ ସାରିଛି। ଆଉ ଦେବାଶିଷ ବିଷୟରେ ମୁଁ ଯେତିକି ଜାଣିଛି, ତା ଭଳି ପିଲା ଏ ଦୁନିଆରେ ବହୁତ କମ।
ନଡ଼ା ପାହାଡ଼ ବି ଦୂରକୁ ସୁନ୍ଦର ଦେଖାଯାଏ ବାବା, ଇମିଟେସନ ବି ସୁନା ପରି ଲାଗେ। ଆଖିକି ନିର୍ମଳ ଦେଖାଯାଉଥିବା ପାଣିରେ ବି ଜୀବାଣୁ ଭରି ରହିଥାଏ।
ଏ, ଚୁପ କର! ତୋର କୌଣସି କଥା ମୁଁ ଶୁଣିବା ପାଇଁ ଚାହେଁ ନା। ଏ ତୁ ଯାହାକୁ ବାହା ହବୁ ସେ କଣ IAS, OAS, doctor, engineer କଣ ସେ?
କିଛି ନୁହେଁ। ସତ କହିବାକୁ ଗଲେ ସେ ଜଣେ ବେକାର।
ଗୋଟା ବେକାରକୁ ବାହା ହବୁ? ଖାଇବା ପାଇଁ ପାଇବୁନି, ଖଣ୍ଡେ ପିନ୍ଧିବା ପାଇଁ ପାଇବୁନି।
ତଥାପି ମୁଁ ସେଇଠି ବହୁତ ଖୁସିରେ ରହିବି। ତାଙ୍କର ସେ ଛୋଟ ଘରେ ଶାଗ ପଖାଳ ଖାଇ ମହା ଆନନ୍ଦରେ ମୁଁ ଜୀବନ କଟେଇବି।
ମାଗଣା ବନ୍ଦ କର କହୁଛି। ମୁଁ ନିଷ୍ପତ୍ତି ନେଇ ସାରିଛି ମାନେ ଦେବାଶିଷ ସହିତ ତୋ ବାହାଘର ହବ।
ଦେବାଶିଷ ସହିତ ମୋ ବାହାଘର ହେଇପାରିବନି ବାବା। ହବ ଯଦି ମୋ ଡେଡ୍ ବଡି ସହିତ।
ସୁଲଗ୍ନା।
ସାତ ଜନ୍ମ ଯାଏ ବି ଦେବାଶିଷ ସହିତ ମୋ ବାହାଘର ହେଇପାରିବନି, କାହିଁକି ନା ସବୁ ଜନ୍ମରେ ସୁଲଗ୍ନା କେବଳ ସାଗର, କେବଳ ସାଗରର।
ସାଗର? କିଏ ସେ ସାଗର ଯାହା ପାଇଁ ସୁଲଗ୍ନାର ମୁଣ୍ଡ ଆଜି ଖରାପ? କିଏ ସେ ମାଷ୍ଟର ଯାହା ପାଇଁ ମେଘନାଦ ମାନସିଂର ଝିଅ ଆଜି ପାଗଳି? ମୁଁ ଜାଣିବା ପାଇଁ ଚାହେଁ କିଏ ସେ ସାଗର।
ସାଗରକୁ ମୁଁ ଚିହ୍ନିଛି, ମୁଁ ଜାଣିଛି। ରୂପରେ ଗୁଣରେ ସେ କୋଉଥିରେ କିଛି ବି କମ ନୁହେଁ।
ପଦ୍ମାବତୀ।
ସୁଲଗ୍ନାର ସିଲେକ୍ସନ 100କୁ 100 ଠିକ।
ଏ! ତମେ ମା ଝିଅ ମିଶି ମୋ ମୁଣ୍ଡଟା ଖରାପ କରନା କହିଦଉଛି। କୋଉଟା ଭୁଲ କୋଉଟା ଠିକ ତମ ଅପେକ୍ଷା ମୁଁ ଅଧିକା ଜାଣିଛି। ଦେବାଶିଷ ଭଳି ଜ୍ୱାଇଁ ଭାଗ୍ୟରେ ଥିଲେ ମିଳେ।
OAS ଜ୍ୱାଇଁ ପାଇ ବୋଲି ଜାଣିଶୁଣି ମୋ ଝିଅର ଇଚ୍ଛାକୁ ମାରିଦେବି? ମା, ଏ ସାରା ଜୀବନ ମୋ ଝିଅ ଆଖିରେ ମୁଁ ଲୁହ ଦେଖିବି?
ଏ ଲୁହ ଦେଖିବ କଣ ପାଇଁ? ଭଲ ପାଇବ ଜଣକୁ, ବାହା ହେବା ଆଉ ଜଣକୁ, ଏ କଣ ଦୁନିଆ ନୂଆ କଥା? ଶୁଣ, ନିଜେ ବୁଝ, ନିଜ ଝିଅକୁ ବି ବୁଝାଅ। ଦେବାଶିଷ OAS ପାଇସାରିଲା ପରେ ତାକୁ ମୁଁ ଘରକୁ ଡକେଇଛି। ଖୁବ୍ ଶୀଘ୍ର ଇଏ ବାହାଘର କରିବି। ଆଉ ଯଦି ଟିକେ ଡେରି ହେଇଯାଏ, ତାହେଲେ ଦେବାଶିଷ ଆଡିସନାଲ ତହସିଲଦାର ହେଇସାରିବା ପରେ ସୁଲଗ୍ନାକୁ ଭୁଲି ଆଉ କୋଉ ଝିଅକୁ ସେ ଭଲ ପାଇବ ସେ।
ଶୁଣ, ତମେ ଯେତେ ଚେଷ୍ଟା କଲେ ବି ସେ OAS officer ସାଙ୍ଗରେ ମୋ ସୁଲଗ୍ନାର ବାହାଘର କରିପାରିବନି, ଯଦି ସୁଲଗ୍ନା ଭାଗ୍ୟରେ ସେ ନଥିବ।
ମୋ ମେଘନାଦ ମାନସିଂ ବଜ୍ରଠୁ ଆହୁରି କଠିନ, ଘଡ଼ଘଡ଼ିଠୁ ଆହୁରି ଭୟଙ୍କର, ଭୟଙ୍କର, ଭୟଙ୍କର। ଭାଗ୍ୟ ଭଗବାନ ଏଟାକୁ ବିଶ୍ୱାସ କରେ ନା। ମୁଁ ନିଷ୍ପତ୍ତି ନେଇ ସାରିଛି ମାନେ ଦେବାଶିଷ ସହିତ ସୁଲଗ୍ନାର ବାହାଘର ହବ ହିଁ ହବ।